ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଏହି ଆଶା ରହିଛି ଯେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ଭିତରେ। ସୋମନାଥ କହିଛନ୍ତି ଯେ ଚନ୍ଦ୍ର ପୃଷ୍ଠରେ ଏବେ ସୂର୍ଯ୍ୟୋଦୟ ହୋଇଛି। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ ସହିତ ସମାନ। ସୂର୍ଯ୍ୟୋଦୟ ସହିତ ଚନ୍ଦ୍ରପୃଷ୍ଠର ତାପମାତ୍ରା ବଢୁଛି। ତେଣୁ ଏହି ତାପମାତ୍ରା ବଢିବା ଦ୍ୱାରା ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଭିତରେ ଲାଗିଥିବା ସିଷ୍ଟମ ଗରମ ହେବାର ସମ୍ଭାବନା ରହିଛି। ଯଦି ତାହା ହୁଏ, ତେବେ ପୁଣି ଥରେ ଆକ୍ଟିଭ ହୋଇପାରେ ବିକ୍ରମ ଆଉ ପ୍ରଜ୍ଞାନ। କିନ୍ତୁ ଏହି ସ୍ଥିତି କେବେ ଆସିବ ତାହା କହିହେବ ନାହିଁ। ଏମିତି ବି ହୋଇପାରେ ଯେ 14ତମ ଦିନରେ ମଧ୍ୟ ଏହା ସମ୍ଭବ ହୋଇପାରେ। କିନ୍ତୁ ସୂର୍ଯ୍ୟୋଦୟର 3 ଦିନ ପରେ ବିକ୍ରମ ଓ ପ୍ରଜ୍ଞାନ ଆକ୍ଟିଭ ହେବା ଭଳି କୌଣସି ଲକ୍ଷଣ ବା ସୂଚନା ମିଳିନଥିବାରୁ ଦୁହେଁ ପୁଣି ଥରେ ଆକ୍ଟିଭ ଆଶା ବହୁତ କ୍ଷୀଣ ରହିଥିବା କହିଛନ୍ତି ଇସ୍ରୋ ମୁଖ୍ୟ ସୋମନାଥ। ତେଣୁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ପୁଣି ଥରେ ଆକ୍ଟିଭ ହେବା ନେଇ ଆଶା ଏଯାଏଁ ଛାଡ଼ି ନାହିଁ ଇସ୍ରୋ। ବୈଜ୍ଞାନିକମାନଙ୍କର ମଧ୍ୟ ଆଶା ରହିଛି ଯେ ଚନ୍ଦ୍ରପୃଷ୍ଠରେ ପୁଣି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଆକ୍ଟିଭ ହୋଇପାରେ। ତେଣୁ ଚନ୍ଦ୍ରଯାନ 3 ଆରମ୍ଭ କରିବ କି ଦ୍ୱିତୀୟ ପର୍ଯ୍ୟାୟ ମିଶନ? ବୈଜ୍ଞାନିକଙ୍କ ମନରେ ଏଭଳି ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅନନ୍ତ ଚରଣ ପ୍ରଧାନ, ମହାକାଶ ବିଜ୍ଞାନୀ, ଫୋନ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ କିରଣ ହୋଇଛି। ଏହା ସହିତ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଇସ୍ରୋ ବୈଜ୍ଞାନିକଙ୍କ ମନରେ। ଚନ୍ଦ୍ର ଅଭିଯାନର ଅନ୍ତ ହେବ ନା ସ୍ଲିପ୍ ମୋଡରେ ଥିବା ବିକ୍ରମ ଏବଂ ରୋଭର ଜାଗ୍ରତ ହେବ? ଆପଣଙ୍କର ଆକଳନ କଣ?
ଦେଖନ୍ତୁ, ଲାଷ୍ଟ 3 ଡେଜ ହବ, ମାନେ ସିଗ୍ନାଲ ଏପର୍ଯ୍ୟନ୍ତ କିଛି ବିକ୍ରମ ଲ୍ୟାଣ୍ଡର ବା ପ୍ରଜ୍ଞାନ ରୋଭରରୁ ରିସିଭ ହୋଇପାରି ନାହିଁ। ଇସ୍ରୋ ତାର କନେକ୍ଟ କରିବା ପାଇଁ ସବୁ କିଛି ଜାରି ରଖିଛି ଏବଂ ନେକ୍ସଟ ଯୋଉ 14 ଦିନ ପର୍ଯ୍ୟନ୍ତ, ମାନେ ଯୋଉ ଆମର ଲୁନାର ଡେ 14 ଦିନ ଅଛି, 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ସେଠି ରହିବ। ତେଣୁ ଏଇ ପ୍ରୟାସ ଜାରି ରହିବ। 14 ଦିନ ଭିତରେ କେବେ ବି ସିଗ୍ନାଲ ଆସିପାରେ, କାହିଁକି ନା ସେଠି ସୂର୍ଯ୍ୟ ଉଦୟ ହବା ଦ୍ୱାରା ଧୀରେ ଧୀରେ ଟେମ୍ପରେଚର ବଢିବାକୁ ଲାଗିବ। ଟେମ୍ପରେଚର ବଢିଲେ ହୁଏତ ସେ ଯୋଉ ଆମର ବ୍ୟାଟେରୀ ଠିକ ସେ ଚାର୍ଜ ଅପ୍ ହେଇକି ଆଉ ଇଏ ଆମର ଯୋଉ ବିକ୍ରମ ଆଉ ପ୍ରଜ୍ଞାନ ରୋଭର କିଛି ସିଗ୍ନାଲ ଦେଇପାରନ୍ତି। ଏନି ଡେ, ମାନେ ଚାନ୍ସ ଅଛି, ଏନି ଡେ 14 ଦିନ ଭିତରେ ବି କନେକ୍ସନ ହେଇଯାଇପାରେ। କିନ୍ତୁ କିଛି ଏପର୍ଯ୍ୟନ୍ତ କହି ହବନି କଣ ହବ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଚନ୍ଦ୍ରରେ ଯେହେତୁ ଜଳବାୟୁ ନାହିଁ, ଏହାର ଉପରି ଭାଗରେ ଆମେ ଯଦି କହିବା ରାତିର ତାପମାତ୍ରା 180 ଡିଗ୍ରୀ, -180 ଡିଗ୍ରୀ ରହିଛି। ସ୍ଥାୟୀ ଭାବରେ ଆମେ ଯଦି ଦେଖିବା, ସୌରଶକ୍ତି ପାଉନଥିବା ସ୍ଥାନରେ ତାପମାତ୍ରା ଯାହା ଆକଳନ କରାଯାଏ ଯେ -240 ଡିଗ୍ରୀ ସେଲସିୟସ। ତ ଏଇ ମାଇନସ ତାପମାତ୍ରା ଭିତରେ ଇଏ କେତେ କଷ୍ଟସାଧ୍ୟ ହେବ?
ଦେଖନ୍ତୁ, ଯୋଉ ଇନଷ୍ଟ୍ରୁମେଣ୍ଟ, ଯୋଉ ବିକ୍ରମ ଲ୍ୟାଣ୍ଡର ଆଉ ପ୍ରଜ୍ଞାନ ରୋଭର, ସେଇ ଇନଷ୍ଟ୍ରୁମେଣ୍ଟ ଗୁଡାକ ଯୋଉ ଅଛି, ଯୋଉ ଇଲେକ୍ଟ୍ରୋନିକ୍ସ ଗୁଡାକ ଅଛି, ସେଇଟା ଏଇ ମାଇନସ ଟେମ୍ପରେଚରରେ ସର୍ଭାଇଭ କରିପାରିବ କି ନାହିଁ, ସେଇଟା ଏପର୍ଯ୍ୟନ୍ତ କହିହଉନି। ମେକାନିକାଲ ଇନଷ୍ଟ୍ରୁମେଣ୍ଟ ଯାହା ଅଛି, ପୁରା ଯୋଉ ଆମର ଯୋଉ ଷ୍ଟ୍ରକ୍ଚର, ସେ ତ ସର୍ଭାଇଭ କରି ଯାଇପାରିବ। କିନ୍ତୁ ଯୋଉ ମାଇକ୍ରୋ ଇଲେକ୍ଟ୍ରୋନିକ୍ସ ଅଛି, ଆମର ଯୋଉ ସେନ୍ସିଟିଭ ଇନଷ୍ଟ୍ରୁମେଣ୍ଟ ଗୁଡାକ ଯାଇଛି ବିଭିନ୍ନ ପ୍ରକାର ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କରିବା ପାଇଁ, ସେଗୁଡାକ ଏଇ ଯୋଉ ଆଡଭର୍ସ ଲୋ ଟେମ୍ପରେଚର କୁ ସଷ୍ଟେନ କରିପାରିବ କି ନାହିଁ, ସେଇଟା ଆମେ କହିପାରିବାନି। ଯଦି ସଷ୍ଟେନ କରିକି ଥିବ, ତାହେଲେ ଏଇଟା ତ ଆମ ପାଇଁ ଡବଲ ବେନିଫିଟ ହବ, କାହିଁକି ନା ଯେତିକି କିଛି ଆମର ଡାଟା ମିଳିଛି, ସେଥିରେ ପ୍ରଜ୍ଞାନ ରୋଭର 105 ମିଟର ଯାଇ କିଛି ଡାଟା ମିଳିଛି। ତା ଉପରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି ଏବଂ କିଛି ରେଜଲ୍ଟ ଆମେ ପାଇଛେ, ଯାହାକି ଆପଣ ଜାଣିଛନ୍ତି। ଯଦି ଆଉ ଥରେ ମନେକର କାମ କରିଗଲା, ସିଗ୍ନାଲ ମିଳିଲା, ତାହେଲେ ୟାର ମୁଭମେଣ୍ଟ ଟାକୁ ଡିଫରେଣ୍ଟ ଡିରେକ୍ସନରେ କରାଯାଇ ପାରିବ ଏବଂ ସମୟ ମଧ୍ୟ ଚେଞ୍ଜ ହେଲା। ଆଗରୁ ଯାହା ଥିଲା, ଏବେ ନେକ୍ସଟ କହିବାକୁ ଗଲେ ଆମେ ଆଉ 14 ଦିନ ପରେ ଡିଫରେଣ୍ଟ ଲୋକେସନରେ ତାକୁ ଆମେ ଡାଟା କଲେକ୍ସନ କରିବା। ତାମାନେ ସମୟ ଚେଞ୍ଜ ହଉଛି।
ଇସ୍ରୋ ମାତ୍ର 14 ଦିନ ପାଇଁ ପ୍ରୋଗ୍ରାମିଂ ଫିକ୍ସ କରିଥିଲା, ଆଶା କେମିତି ରଖୁଛି?
14 ଦିନ ଭିତରେ ଆମର ଯାହା ଥିଲା ସାଇଣ୍ଟିଫିକ ଅବଜେକ୍ଟିଭ ଇସ୍ରୋର ଥିଲା, ସବୁ ଆଚିଭ କରାଯାଇଛି। ପ୍ରଥମତଃ ଆମର ଥିଲା କେମିତି ସଫ୍ଟ ଲ୍ୟାଣ୍ଡିଂ ହବ, ଦକ୍ଷିଣ ମେରୁରେ ଯାଇକି ଆମର ଚାନ୍ଦ୍ରାୟଣ 3 ପହଞ୍ଚିବ। ତାପରେ ଆମର ଯୋଉ ଇନଷ୍ଟ୍ରୁମେଣ୍ଟ ପାଞ୍ଚଟା ଯାକ ଥିଲା, ସବୁର ଡାଟା କଲେକ୍ସନ ହବ। ସବୁର ଟାର୍ଗେଟ ଥିଲା ୱିଦିନ 14 ଡେଜ। ସେଇ 14 ଦିନ ଭିତରେ ମିଶନ ସକ୍ସେସ ହୋଇଯାଇଛି। କିନ୍ତୁ ଏଇଟା ଯଦି ଆଉ ଥରେ ଯଦି ରିଭାଇଭ ହେଇଗଲା, ତ ଏଇଟା ଗୋଟେ ଡବଲ ବେନିଫିଟ। ସେମ୍ ଇନଷ୍ଟ୍ରୁମେଣ୍ଟ ଆଉ ଥରେ ସବୁ କାମ କରିବ, ମୁଁ ଯେମିତି କହିବାକୁ ଚାହୁଁଥିଲି କି ଡିଫରେଣ୍ଟ ଲୋକେସନ, ଡିଫରେଣ୍ଟ ଟାଇମରେ ଅଲଗା ଡାଟା ମିଳିବ, ହୁଏତ କିଛି ନୂଆ ତଥ୍ୟ ମିଳିପାରେ। ଏଇ ଆଶାରେ ବର୍ତ୍ତମାନ ସେଟା ରିଭାଇଭ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ହେଇପାରିଲା ହେଇପାରିଲା, ନହେଲେ ବି it is not a failure, we have already achieved our target.
ବିଲକୁଲ, ଆମେ ଏଥିପାଇଁ ଆଶା ରଖୁଛେ କି ଚୀନର ୟୁଟୁ 2 ଏବଂ ରୁଷିଆର ଲୁନାଖୋଦ 1 ଅଧିକ ଦିନ କାମ କରିଥିଲା, ଯୋଉଥିପାଇଁ କି ଆମେ ଆଶା କରୁଛେ?
ସେମିତି ମାନେ ତା ସହିତ କିଛି ସେମିତି ସମ୍ପର୍କ ନାହିଁ। ଜିନିଷ ହଉଛି ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଇଛୁ, ଯଦି ଏଇଟା ଆଉ ଥରେ କାମ କଲା, ଏଇଟା ହଉଛି ମାନେ ଆମର ବୈଷୟିକ ଜ୍ଞାନ କୌଶଳତାର ମାନେ ପରାକ୍ରମ ଦେଖେଇବ ଯେ ଯାହା ଆମେ ଯୋଉ ଇନଷ୍ଟ୍ରୁମେଣ୍ଟ ପଠେଇଥିଲେ, ଇଭିନ୍ 14 ଡେଜ ର ଯୋଉ -250 ଟେମ୍ପରେଚରକୁ ସଷ୍ଟେନ କରିକି ଆମର ଇଲେକ୍ଟ୍ରୋନିକ୍ସ, ଆମର ଇନଷ୍ଟ୍ରୁମେଣ୍ଟ ସର୍ଭାଇଭ କରିକି ପୁଣି ଥରେ ଫଙ୍କସନାଲ ହେଲା, ଏଇଟା ସାରା ବିଶ୍ୱରେ ଚହଳ ସୃଷ୍ଟି କରିପାରିବ। ଏମିତି ନାହିଁ କି କିଏ ସେ କରିଛି ନ କରିଛି, ଏଇଟା ସମ୍ପୂର୍ଣ୍ଣ ବିଶ୍ୱରେ ପୁରା ଚହଳ ସୃଷ୍ଟି କରିବ ଯେ ଇଣ୍ଡିଆରେ ଯୋଉ ଚାନ୍ଦ୍ରୟାନ 3 ଯାଇଥିଲା, ଇଭିନ୍ ତାର ଆଡଭର୍ସ କଣ୍ଡିସନରେ ସଷ୍ଟେନ କରିକି ଆଉ ଥରେ ବି ସେଇଟା କାମ କଲା। ସେଇଟା ହବ ଆମ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ।
ବିଲକୁଲ, ଏକଥା ଆମେ ଆଶା କରିବା ଯେ ଯଦି ଉଭୟ ବିକ୍ରମ ଏବଂ ପ୍ରଜ୍ଞାନକୁ ଜାଗ୍ରତ କରିବାରେ ଇସ୍ରୋ ସଫଳ ହେଉଛି, ତେବେ ଇସ୍ରୋର ବିଜ୍ଞାନ କାରିଗରୀର ଉତ୍ସୁକତା ପୁଣି ଥରେ ପ୍ରତିପାଦିତ ହେବ। ଏହା ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ଇସ୍ରୋ ଗବେଷଣା କରିବାକୁ ମଧ୍ୟ ଆଗାମୀ ଦିନରେ ସକ୍ଷମ ହେବ, ଶ୍ରୀଯୁକ୍ତ ପ୍ରଧାନ।
ହଁ, ନିଶ୍ଚିତ ଭାବରେ। ମୁଁ ସେ କଥା କହୁଛି ଯେ ନୂଆ ତଥ୍ୟ ପୁଣି ମିଳିପାରିବ। ଯେମିତିକି ଆମେ ଏପର୍ଯ୍ୟନ୍ତ ଟେମ୍ପରେଚର ପ୍ରୋଫାଇଲ, ମାନେ ଯୋଉ ଟେମ୍ପରେଚର ଭ୍ୟାରିଏସନ, ଆମେ ଯେତିକି ଜାଗା ଭିତରେ ପ୍ରଜ୍ଞାନ ରୋଭର ୱାର୍କ କରିଛି, ତା ଭିତରେ ଟେମ୍ପରେଚର ଭ୍ୟାରିଏସନ କେମିତି ହଉଛି ଆମେ ଜାଣିପାରିଲେ। କଣ କଣ ଏଲିମେଣ୍ଟ ଅଛି, ଯେମିତି କି oxygen, sulphur, chromium, titanium element ସବୁ ପାଇପାରିଲେ। ଏବଂ ଆମେ ତାର କିଛି ଯୋଉ ମୁନ୍ କ୍ୱେକ୍ ର କିଛି ବି ସଂକେତ ପାଇଛେ, କାହିଁକି ନା ସେଠି କିଛି ସିସ୍ମିକ ଆକ୍ଟିଭିଟି ହବାର ସେ ସଂକେତ ବି ପାଇଛେ। ଇଭେନ ତାର ଯୋଉ ପ୍ଲାଜମା ଡେନ୍ସିଟି ଯୋଉ ମେଜର କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଥିଲା, ସେତିକି ରିଜନ ଭିତରେ ଆମେ ପ୍ଲାଜମା ଡେନ୍ସିଟି ବି ମେଜର କରିଛେ। କିନ୍ତୁ ଆମେ କିଛିଟା ସେଇ 100 ମିଟର ଭିତରେ ଯୋଉ ମାନେ ୱାର୍କ କଲା ପ୍ରଜ୍ଞାନ, ସେଇ ରିଜିୟନ ଭିତରେ ଏ ସବୁ ଡାଟା ଲିମିଟ ଅଛି। ଯଦି ଆଉ ଗୋଟେ ଡିଫରେଣ୍ଟ ଲୋକେସନକୁ ଯାଏ, ପୁଣି 14 ଦିନ ପରେ ଯାଉଛି, ହୁଏତ ପ୍ଲାଜମା ଡେନ୍ସିଟି ଅଲଗା ଜାଗାରେ କେମିତି ଅଛି, ସେଠାକାର ମିନେରୋଲୋଜି କମ୍ପୋଜିସନ କଣ ଅଛି, ଆଉ ଟେମ୍ପରେଚର ସେଠି ଯାହା ବର୍ତ୍ତମାନ ସେ 100 ମିଟର ଭିତରେ ଯାହା ଥିଲା, ଅଲଗା ଜାଗାରେ କେମିତି ଭ୍ୟାରି କରୁଛି, ସବୁ କିଛି ନୂଆ ମିଳିପାରିବ। ଏବଂ ନୂଆ ମିଳିଲେ ତାକୁ ଆମର ଗୋଟେ ଯେତେ ଡାଟା ମିଳିବ।
ଯେହେତୁ ସୂର୍ଯ୍ୟୋଦୟ ହୋଇଛି, ସୋଲାର ସିଷ୍ଟମ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ବିକ୍ରମ ଏବଂ ପ୍ରଜ୍ଞାନ ପୁଣି ଥରେ କାର୍ଯ୍ୟକ୍ଷମ ହେବା ସହିତ ଦ୍ୱିତୀୟ ପର୍ଯ୍ୟାୟ ମିଶନ ପାଇଁ କାମ କରିବେ ବୋଲି ଇସ୍ରୋ ଆଶା ରଖିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ଅନନ୍ତ ଚରଣ ପ୍ରଧାନ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଅନ୍ୟ ଖବରକୁ ଆସିବା। ବାଲେଶ୍ୱରର ଏକ